କେନ୍ଦ୍ରରେ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମସ୍ତଙ୍କ ନଜର ଥିଲା ଏଥର ବଜେଟ୍ ପେଡ଼ିରେ କ'ଣ ଅଛି ଏବଂ କାହା ପାଇଁ କେତେ, କିଏ କେତେ ଲାଭ ପାଇବ। ତେବେ ସେ ସବୁକୁ ନେଇ ଯଦି କହିବା ଆମେ, ବଜେଟ୍ ପାରିତ ହେଇଛି ଏବଂ ଲୋକମାନେ ଆଶ୍ୱସ୍ତ ହେଇଛନ୍ତି। ମଧ୍ୟବିତ୍ତଙ୍କ ପାଇଁ, ଗରିବ ପାଇଁ, କୃଷକ, ମହିଳା ସମସ୍ତଙ୍କ ପାଇଁ ମୋଟାମୋଟି ଗୋଟେ ଭଲ ବଜେଟ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏ ସମ୍ପର୍କିତ ଆମେ ଆଲୋଚନା କରିବା। ଆଇସିଏଆଇର ଯଦି କହିବା ଚେୟାରପର୍ସନ ଭୁବନେଶ୍ୱର ବ୍ରାଞ୍ଚରେ ଅଛନ୍ତି ଜାହ୍ନବୀ ଦେଓ ମ୍ୟାଡ଼ାମ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ପ୍ରତିଦିନକୁ। ମୋଟାମୋଟି ଭାବରେ ଦେଖିବା ବଜେଟ୍ କିଭଳି ଥିଲା?
ନମସ୍କାର। ସବୁ ବର୍ଷର ବଜେଟ୍ ଅପେକ୍ଷା ଏ ବର୍ଷର ବଜେଟଟାକୁ ସମସ୍ତେ ପ୍ରଶଂସା କରୁଛନ୍ତି, କାହିଁକିନା ଏଥିରେ ସବୁ ସେକ୍ଟର ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଯେମିତି କହିଲେ, ନାରୀ, ୟୁଥ୍ ଆଉ ଏଜୁକେସନ୍ ଆଉ ଅନ୍ନଦାତା, ଅନ୍ନଦାତା ମାନେ ଆମର କୃଷକ ଆଉ ଗରିବ, ଏମାନଙ୍କୁ ସମସ୍ତଙ୍କୁ ଏଥିରେ ପ୍ରାଧାନ୍ୟ ଦିଆହେଇଥିବାରୁ ଆମେ ମୋଟାମୋଟି ଏଟାକୁ କହୁଛୁ ଯେ ଗୋଟେ ଭଲ ବଜେଟ୍ ବୋଲି।
ଆମେ ଯଦି ଦେଖିବା, ପୂର୍ବଥର ଯେତେବେଳେ ବଜେଟ୍ ହେଇଥିଲା ସେତେବେଳେ ନିରାଶ ହେଇଥିଲେ ମଧ୍ୟବିତ୍ତ, ଗୋଟେ ପ୍ରକାର ଅସନ୍ତୋଷ ଥିଲା ମନ ଭିତରେ ଯେ ଆମ ପାଇଁ କିଛି ହେଇନି। କିନ୍ତୁ ଏଇଥର ବୋଧହୁଏ ତାଙ୍କ ପାଇଁ କିଛି ସୁବିଧା ହେଇଛି ବୋଲି ଆପଣ ଭାବୁଛନ୍ତି?
ମଧ୍ୟବିତ୍ତ ପରିବାର ସାଧାରଣତଃ ଯେତିକି ଜିନିଷ ରୋଜଗାର ଯେତିକି କରନ୍ତି, ସବୁତିକ ପ୍ରାୟ ଟ୍ୟାକ୍ସରେ ସେମାନଙ୍କର ପଳେଇଯାଏ। ତେଣୁ ସେମାନେ ଏଇଥର ଯେଉଁ 12 ଲାକ୍ସ ଯାକେ ଏକ୍ଜିବିସନ୍ କରିଦେଲା, ମାନେ ଆପଣଙ୍କର ଇନକମ୍ ଯଦି ମାସକୁ ଲକ୍ଷେ ଟଙ୍କା, ବର୍ଷକୁ 12 ଲକ୍ଷ ଯାକେ ରହୁଛି, ତାହେଲେ ଆପଣଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବନି। ଆଉ ଯଦି ଆପଣ ଷ୍ଟାଣ୍ଡାର୍ଡ଼ ସାଲାରୀ ପାଉଥିବେ, ତାହେଲେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 75,000 ଯାକେ ରହିବ। ତ 12,75,000 ଯାକେ ଆପଣଙ୍କୁ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସେଟା ଗୋଟେ ବଡ଼ ମଧ୍ୟବିତ୍ତ ଲୋକଙ୍କ ପାଇଁ ଗୋଟେ ବଡ଼ ରିଲିଫ୍। ଆଉ ତା ଛଡ଼ା ଯେମିତି ମୋବାଇଲ ଫୋନ୍ଟା ଗୋଟେ ନହେଲେ ନଚଳେ, ସେ ଆଜିକାଲି ସେଇଥିରେ ଯେଉଁ ବ୍ୟାଟେରୀର ତାର ଯେଉଁ କମେଇ ଦେଇଛି, ତାର ଯେଉଁ ଟ୍ୟାକ୍ସ କମ୍ପୋନେଣ୍ଟ କମେଇ ଦେଇଛି। ଆଉ ଯେମିତି ପେଟ୍ରୋଲ ଆଉ ଡିଜେଲ ରେଟ୍ ଯେମିତି ବଢ଼ିଗଲାଣି, ତେଣୁ ଇଭି ଗାଡ଼ିର ଯେମିତି ବ୍ୟାଟେରୀର ତାର ରେଟ୍ଟା କମେଇ ଦେଇଛି, ଏଇଟା ସବୁ ନ୍ୟାଚୁରାଲି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଗୋଟେ ବଡ଼ ସାହାଯ୍ୟ କରିବ।
ପୂର୍ବରୁ ସେଇଟା କେମିତି କ'ଣ ଥିଲା, ଯୋଉ ପେ ସ୍କେଲଟା, ଯୋଉ ଟ୍ୟାକ୍ସ ଯଦି କହିବା ଆମେ, ଏବେ 12 ଲାକ୍ସ ଏବଭ କରାଯାଇଛି, ପୂର୍ବରୁ କେତେ ଥିଲେ, କେତେ ଦେବାକୁ ପଡୁଥିଲା ଟ୍ୟାକ୍ସ?
ଆପଣଙ୍କର 8 ଲକ୍ଷ ଥିଲେ ସେଟାକୁ 80,000 ଯାକେ ଦେବାକୁ ପଡ଼ୁଥିଲା, ଯେଉଁଟାକି ଆପଣଙ୍କୁ ଏବେ ଆଉ ଦେବାକୁ ପଡ଼ିବନି। ଶୁଣ, କିନ୍ତୁ ଗୋଟିଏ ଜିନିଷ ମୋର ସେଥିରେ ଭାବୁଛି, ଆମେ ତାଙ୍କୁ ଟ୍ୟାକ୍ସ ବେନିଫିଟ୍ ଦେଲେ, କିନ୍ତୁ ଯେଉଁ ସେଭିଙ୍ଗସଟା ଥିଲା ଆଗରୁ ଆମର 80CCରେ ଯେଉଁ ଡିଡକ୍ସନଟା ମିଳୁଥିଲା ଇଏରେ, ସେଇଟାକୁ ଯଦି ଆଉ ଟିକେ ପ୍ରାଧାନ୍ୟ ଦିଆହେଇପାରିଥାନ୍ତା। ଲୋକଙ୍କର 60 ବର୍ଷ ଆଗେ କାମ କରିବେ, କାମ କଲା ପରେ ଆଉ ସେମାନେ କାମ କରିପାରିବେନି। ସେଭିଙ୍ଗସଟାକୁ ଯଦି ଟିକେ ଗୁରୁତ୍ୱ ଦିଆହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ଯାହା ରୋଜଗାର କଲେ ଯଦି ସବୁ ଖର୍ଚ୍ଚ ହେଇଯିବ, ତାହେଲେ ଭବିଷ୍ୟତରେ ଯେତେବେଳେ ବୟସ ହେବ, ସେତେବେଳକୁ ସେମାନେ କେମିତି ଚଳିବେ? ସେଇଟା ହଁ, ସେତେବେଳକୁ। ତେଣୁ ସେଭିଙ୍ଗସଟାକୁ ଯଦି ଟିକେ ଯେମିତି ମ୍ୟାଣ୍ଡାଟୋରି କରିଦେଇଥାନ୍ତେ, ଯଦି PF, ESI ଏସବୁ ମ୍ୟାଣ୍ଡାଟୋରି ହେଇଯାଇଥାନ୍ତା, ତାହେଲେ ସେମାନଙ୍କୁ ସେଟା ଟିକେ ବେନିଫିଟଟା ମିଳିଥାନ୍ତା।
ଏଥର ଆମେ ଯଦି ଦେଖିବା MSME sector କଥା ହଉ ବା ଷ୍ଟାର୍ଟଅପ୍ କଥା, ଏଠି ଟିକେ ବେଶୀ ଫୋକସ୍ କରାଯାଇଛି କି ଆପଣ ଭାବୁଛନ୍ତି କି?
ନାଇଁ, ସେଟାକୁ ତ ନିହାତି କରିବା ଦରକାର, କାହିଁକିନା ଯେତେବେଳେ ଆପଣ ଷ୍ଟାର୍ଟଅପ୍, MSME ଉପରେ ଆପଣ ବେଶୀ ଗୁରୁତ୍ୱ ଦେବେ, ସେତେବେଳେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ। ଯେତେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଆପଣଙ୍କର ବେରୋଜଗାରୀ ସେତେ ହଟିବ। ତେଣୁ ଆପଣ ଲୋକଙ୍କୁ ରୋଜଗାର ମିଳିବ, ଗରିବୀ ଯେଉଁ କହିଲେ, ସେଟା ଗରିବୀଟା ବି ହଟିବ। ତେଣୁ ଆପଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଆପଣଙ୍କୁ MSME ଉପରେ ଫୋକସ୍ ଦେଇଛନ୍ତି, ସେଇଟା ବହୁତ ଭଲ କାମ କରିଛନ୍ତି।
ଏଜୁକେସନ୍ ସେକ୍ଟର ପାଇଁ ମଧ୍ୟ ସ୍ପେଶାଲ ଦିଆହେଇଛି। ଯଦି କହିବା ବିଭିନ୍ନ ସ୍କୁଲ କଲେଜ ହଉ ବା ମେଡ଼ିକାଲ କଲେଜର ସିଟ୍ ବଢ଼ାଯିବ ବୋଲି କୁହାଯାଇଛି। ସବୁଠି ସବୁ ଯଦି କହିବା ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ, ହେଲ୍ଥ ଏବଂ ଏଜୁକେସନକୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି। ଆକୁ ନେଇ କ'ଣ କହିବା?
ଦେଖନ୍ତୁ, କ୍ୟାନ୍ସର ତ ଏବେ ପୁରା ମାଡ଼ି ଚାଲିଛି, କ୍ୟାନ୍ସର ଭଳିଆ ହିଁ ମାଡ଼ି ଚାଲିଛି କ୍ୟାନ୍ସର। ଆଉ କ୍ୟାନ୍ସରର ଡ୍ରଗ୍ ଗୁଡ଼ାକ ବହୁତ ଏକ୍ସପେନ୍ସିଭ୍, ତ ଆମର କମନ୍ ପିପୁଲ୍ ସେଟାକୁ ଆଫୋର୍ଡ଼ ହିଁ କରିପାରନ୍ତି ନାହିଁ। ଯେହେତୁ ସେଟାକୁ ଏବେ କ'ଣ କରିଦେଇଛନ୍ତି, କଷ୍ଟମ୍ ତା ଉପରେ ପୁରା ଜିରୋ କରିଦେଇଛନ୍ତି। ସେଇଟା ବହୁତ କ୍ଷେତ୍ରରେ ଗରିବ ଲୋକ ହଉ କି ଯେଉଁ ସେକ୍ଟର ଲୋକ ହୁଅନ୍ତୁ, କ୍ୟାନ୍ସର ଟ୍ରିଟମେଣ୍ଟଟା ଏବେ ଶସ୍ତା ହେଇଯିବ। କ୍ୟାନ୍ସର ଉପରେ ରିସର୍ଚ୍ଚ, କ୍ୟାନ୍ସର ଉପରେ ଯଦି ସେମାନେ ଯେତେ ଇଏ କରିବେ, କାହିଁକିନା କ୍ୟାନ୍ସର ଗୋଟେ ଏବେ ମେଜର ଡିଜିଜ୍। ଖାଲି କ୍ୟାନ୍ସର ନୁହଁ, କ୍ରନିକ୍ ଡିଜିଜ୍ ଗୁଡ଼ାକୁ, ଯେଉଁଗୁଡ଼ାକି ରେୟାର ଡିଜିଜ୍, ତାଙ୍କ ଉପରେ ବି ଫୋକସ୍ କରାଯାଇଛି। ଆଉ ସେଇଠୁ 13ଟା ନା କେତେଟା ସେକ୍ଟର ଉପରେ ସେମାନେ କଷ୍ଟମଟା ପୁରା କମେଇ ଦେଇଛନ୍ତି, ଆଉ କେତେଟା 5% ସ୍ଲାବ୍ ଭିତରେ ରଖିଦେଇଛନ୍ତି। ତେଣୁ ସେଇଟା ଲାଇଫ୍ ସେଭିଂ ଡ୍ରଗ୍ସ ଗୁଡ଼ାକର ଯେଉଁ କମେଇ ଦେଇଛନ୍ତି price, it will be great help to the common people.
କେବଳ କ୍ୟାନ୍ସର ନୁହଁ, ଅନ୍ୟ ମେଡିସିନ?
ହଁ, ରେୟାର ଡିଜିଜ୍ ଯେଉଁଗୁଡ଼ାକ ଅଛି ଆପଣଙ୍କ, ରେୟାର ଡିଜିଜ୍ ବୋଲି କହୁଛନ୍ତି, ସେଗୁଡ଼ାକ ଉପରେ ବି ସେମାନେ କମେଇଛନ୍ତି।
ଯଦି କହିବା ପ୍ରଧାନମନ୍ତ୍ରୀ ଧନ ଧାନ୍ୟ ଯୋଜନା ଯଦି କହିବା, ତାର ମଧ୍ୟ ବଢାଯାଇଛି, ଯୋଉ କ୍ରେଡିଟ କାର୍ଡର ଇଏ କହିବା।
ହଁ, ଯେଉଁମାନେ ଆଗରୁ ଦେଖନ୍ତୁ, ହଁ, ସେ ଫିସରୀ ଇଏଟାକୁ ସେମାନେ ନେଇଛନ୍ତି। ଯେଉଁ ଆମର କେସିସି ଥିଲା, କିଷାନ କ୍ରେଡ଼ିଟ୍ କାର୍ଡ଼, ସେଟାକୁ ଏବେ 5 ଲକ୍ଷ କରିଦେଇଛନ୍ତି। ଆଉ ପ୍ରତିବର୍ଷ ସେମାନେ ଯେହେତୁ ମେଡ଼ିକାଲଟାକୁ, ହେଲ୍ଥ ସେକ୍ଟରଟାକୁ ସେମାନେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ପ୍ରତିବର୍ଷ 10,000 ମେଡ଼ିକାଲ ଷ୍ଟୁଡେଣ୍ଟ, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ଟା 10,000 ମେଡ଼ିକାଲ ଷ୍ଟୁଡେଣ୍ଟକୁ ସେମାନେ ଇଏ କରିଛନ୍ତି। ଧୀରେ ଧୀରେ ସେଟାକୁ 5 ବର୍ଷ ଭିତରେ 75,000 ଆଡ଼ିସନାଲ୍ ସିଟ୍ ମେଡ଼ିକାଲ କରିବେ। ତାହେଲେ ସୋ that medical health ସେକ୍ଟରଟାକୁ ଯେମିତି ସେମାନେ ପୁରା ଗୁରୁତ୍ୱ ଦେଇଛନ୍ତି। ଆଉ ଏବେ ଏଜୁକେସନ୍ ଆପଣ ଦେଖନ୍ତୁ, ଏଆଇଟାକୁ ଆଜିକାଲି ବହୁତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ଆମ ଇଣ୍ଡିଆରେ ଡେଭଲପମେଣ୍ଟ କରିବା ପାଇଁ ସେମାନେ ବହୁତ ଗୁଡ଼ିଏ ରିସର୍ଚ୍ଚ କରିବା ପାଇଁ ପିଲାମାନେ ଏବେ ବହୁତ ଜାଗାରେ, ସବୁ ଜାଗାରେ, କଲେଜରେ 5000 ନା 50,000, ସ୍କୁଲ ମାନଙ୍କରେ ବି କରିଛନ୍ତି। ଆଉ ପିଲାଙ୍କୁ ସେ କ୍ଷେତ୍ରରେ ଡେଭଲପମେଣ୍ଟ ରିସର୍ଚ୍ଚ କରିବା ପାଇଁ ସେମାନଙ୍କୁ ସୁଯୋଗ ବି ଦେଉଛନ୍ତି, କାହିଁକିନା ଆମ ନିଜର ଓନ୍ ବ୍ରାଣ୍ଡ ଏଆଇ ରହିବା ଦରକାର ନିହାତି।
ଆମେ ଯଦି ଅନ୍ୟ ପକ୍ଷେ କହିବା, ପ୍ରତିରକ୍ଷା, ଡିଫେନ୍ସ ଲାଇନକୁ ଏଥର ବେଶୀ ଗୁରୁତ୍ୱ ଦିଆଯାଇଛି। ସବୁଠାରୁ ଅଧିକ ବଜେଟ୍ ଡିଫେନ୍ସ ଲାଇନକୁ ଦିଆଯାଇଛି।
କାହିଁକି ନା ଆମେ ସବୁବେଳେ ଅନ୍ୟମାନଙ୍କଠୁ କିଣିବାକୁ ଇଏ କରୁଥିଲୁ। ଆଗରୁ ଆମର ଡିଫେନ୍ସ ସାମଗ୍ରୀ ସବୁବେଳେ କିଣା ହେଉଥିଲା। ଆମ ନିଜର ଏଠି ରିସର୍ଚ୍ଚ କରିକିରି ନିଜେ ପ୍ରଡକ୍ସନ୍ କରିଲେ ଆମର ନ୍ୟାଚୁରାଲି ଡିଫେନ୍ସ ଜିନିଷଟା କମିଯିବ ଆସ୍ତେ। ଏଇଟା ଡିଫେନ୍ସକୁ ଗୁରୁତ୍ୱ ଦିଆହେଇଛି, କାହିଁକିନା ଧୀରେ ଧୀରେ ଆମର ଯେତେବେଳେ ରିସର୍ଚ୍ଚ କରିକି ଆମେ ନିଜେ କରିକି ବାହାରକୁ ସେଲ୍ କରିବା। ଏବେ ଆପଣଙ୍କୁ ଲାଗୁଛି ଯେ ଆମର ଡିଫେନ୍ସରେ ଅଧିକା ବଜେଟ୍ ଆଲୋକେସନ୍ ହେଇଛି, କିନ୍ତୁ ଯେତେବେଳେ ଆମର ଏଇଟାର ଯେତେବେଳେ ଭବିଷ୍ୟତ ଆପଣ ଦୂରଦୃଷ୍ଟି ଦେଖିବେ, ଯେତେବେଳେ ଆମେ ନିଜେ ରିସର୍ଚ୍ଚ କରିକି ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକିରି ଯେତେବେଳେ ଅନ୍ୟକୁ ସେଲ୍ କରିବା, ସେତେବେଳେ ସେଟାର ଆମର ଇକୋନୋମିକ୍ ଗ୍ରୋଥଟା ସେଇଠୁ ବହୁତ ଜୋରରେ ବଢ଼ିପାରିବ।
ଆଉ ଯଦି କହିବା, ଏଇ ବଜେଟ୍ କେତେ ଇମ୍ପାକ୍ଟ ପକେଇବ ଏଥର 2025-26 ଆର୍ଥିକ ବର୍ଷକୁ ନେଇକି ଡେଭଲପ? କାରଣ ଯେତେବେଳେ କହିଛନ୍ତି ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମ ଦେଶ ଆଗଉଛି, ତ ଏଇଟା କେତେ ଆହୁରି ଆଗକୁ ଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ଆମର ଗରିବୀ ହଟିବ, ଯଦି ଆମର କୃଷକମାନେ ଉପରକୁ ଉଠିବେ, ଯଦି ଆମ ନାରୀ ଶକ୍ତି ଉପରକୁ ଉଠିବ, ନ୍ୟାଚୁରାଲି ଆମେମାନେ ଆହୁରି ଉପରକୁ ଉଠିବା। ତେଣୁ ମୁଁ ଭାବୁଛି ଏଇଟା ସବୁ କ୍ଷେତ୍ରକୁ ଉପରକୁ ନେଇକି ଆମେ ସମସ୍ତେ ଭଲରେ ଚଳିପାରିବା।
ଆଉ ଯଦି କହିବା, ସବୁବେଳେ ପ୍ରଧାନମନ୍ତ୍ରୀ କୁହନ୍ତି ଯେ ଏଇଟା ହେଲା ଲୋକଙ୍କର ବଜେଟ୍।
କିନ୍ତୁ ଏଇଥର ପ୍ରଥମ ଥର ପାଇଁ ଏଇଟା ଆପଣ ସାଧାରଣ ଲୋକଙ୍କର ବଜେଟ୍ ବୋଲି ଭାବିପାରନ୍ତି।
ସମସ୍ତଙ୍କୁ ସୁହାଇଲା।
ସୁହାଇଲା ଭଳିଆ ବଜେଟ୍ ହେଇଛି।
ଏଇଠି ବେଶୀ ଗୁରୁତ୍ୱ ଦିଆଯାଇଛି ବିହାରକୁ, ବିହାରକୁ ଅଧିକ ଫୋକସ୍ କରାଯାଇଛି। ଏଇଠି ଇଲେକ୍ସନ ଆସୁଛି ବୋଲି ଅଧିକ ବିହାରକୁ ଫୋକସ୍ କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ଇଲେକ୍ସନ୍ ଆସୁଛି ବୋଲି, କିନ୍ତୁ ମଖାନାଟା ବି, ମଖାନା ବୋର୍ଡ଼ ଯେଉଁଟା ଅଛି, ସେଟା ବିହାରରେ ହିଁ ଅଛି, କାହିଁକିନା ତାଙ୍କର ସେଟା ହିଁ ପ୍ରଡକ୍ସନ୍। ତେଣୁ ଆପଣ ବି ଭାବିପାରନ୍ତି ସେଟା ଯେ ଇଲେକ୍ସନ୍ ପାଇଁ ବିହାରକୁ ଦିଆହେଇଛି ବୋଲି ବେଶୀ ଗୁରୁତ୍ୱ ଦିଆହେଇଛି। ତେଣୁ ଆମେ ସେଟାରେ ତ ଆଉ କିଛି କହିପାରିବାନି, କିନ୍ତୁ ଦେଖିବାକୁ ଗଲେ ଆପଣ ସବୁ ଜାଗାରେ ଯେତିକି ଯଦି ଡେଭଲପମେଣ୍ଟ ହୁଏ କି ପଇସା ଯଦି ଆଲଟମେଣ୍ଟ ହୁଏ, ତ ସବୁ ରାଜ୍ୟ ବି ତ ବେନିଫିଟ୍ ପାଇବେ।
ଆମେ ଯଦି କହିବା, ବାରମ୍ବାର ଆମ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅର୍ଥମନ୍ତ୍ରୀ କହୁଛନ୍ତି ଯେ ଖୁବ୍ ଶୀଘ୍ର ଭାରତ ତୃତୀୟ ଅର୍ଥନୀତି ହେବାକୁ ଯାଉଛି। କେତେ ସହାୟକ ହେବ ଆଉ ଏଇ ଭିଜନକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ଆମର ଯେଉଁ ସ୍ତରରେ ଆମର ଓଡ଼ିଶା, ଇଣ୍ଡିଆ କହିଲେ ଲୋକ ଆଗରୁ ଚିହ୍ନୁ ନଥିଲେ। ଏବେ ଆପଣ ଇଣ୍ଡିଆ କହିଲେ ଲୋକଙ୍କର ଗୋଟେ ଆଚ୍ଛା, ଇଣ୍ଡିଆ ବୋଲି ଗୋଟେ କଣ୍ଟ୍ରି ଅଛି, ଯେଉଁଟାକି ମାନେ ସେ ଡେଭଲପିଂ ଷ୍ଟେଜ୍ରେ ଅଛି, କିନ୍ତୁ ତଥାପି ବିଶ୍ୱ ସ୍ତରରେ ଲୋକଙ୍କର ମାନସିକତା ଆମ ପ୍ରତି ଚେଞ୍ଜ ହେଲାଣି। ତେଣୁ ଏଇ ଯେଉଁ ଯଦି ଆମର ଗରିବୀ ହଟି, ପ୍ରକୃତରେ ଗରିବୀ ହଟୁଛି, ନାରୀମାନେ ଆଗକୁ ଆସୁଛନ୍ତି କି ଆମର ଏଜୁକେସନଟାକୁ ଯଦି ଆମେ ସେତିକି ଡେଭଲପମେଣ୍ଟ କରିପାରୁଛୁ, ଆମେ ଯଦି ଆମ ନିଜର ଇମ୍ପାକ୍ଟ, ଯେମିତି ଏଆଇଟା ଯଦି ଆମେ ନିଜର ଇଏ କରୁଛୁ, ତ ଆମର ଗୋଟେ ଏଇଟା ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଆମ ଓଡ଼ିଶା, ଇଣ୍ଡିଆକୁ ନିଶ୍ଚିତ ଭାବରେ ପରିଚିତ କରାଇବ।
ଏଇ ଯୋଉ ଯଦି କହିବା ବଜେଟ୍ ଏଥର ସ୍ୱତନ୍ତ୍ର ଯଦି କାର୍ଯ୍ୟକାରୀ ହୁଏ ସବୁ କ୍ଷେତ୍ରକୁ, ତେବେ ନିଶ୍ଚିତ ଭାରତ ଗୋଟେ ବିକଶିତ ଦେଶ ଭାବରେ, ବିକାଶୋନ୍ମୁଖୀରୁ ବିକଶିତ ଦେଶ ହେବ ବୋଲି ଆପଣ କେତେ ସମ୍ଭବ ଭାବୁଛନ୍ତି?
ମୁଁ ତ ଭାବୁଛି ନିଶ୍ଚିତ ଭାବରେ 100% ସମ୍ଭବ ହେବ, କାହିଁକି ନା ଆମମାନଙ୍କର ବି ସହଯୋଗ ଦରକାର ସେଥିରେ। ଆଉ ସମସ୍ତେ ଯଦି ପ୍ରକୃତରେ ମିଳିମିଶି ସବୁ ଜିନିଷଟା ଠିକ୍ସେ ଯେତିକି ସରକାର କରିଛନ୍ତି, ଆମେ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ ହେଉଛି, କାହିଁକିନା ଆମର ବଜେଟଟା ହେଉଛି, ଯଦି ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ ହେଇଯିବ, ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ଡେଭଲପ୍ ବୋଲି ତ ରହିବନି, ପୁରା ଡେଭଲପ୍ କଣ୍ଟ୍ରି ବୋଲି ଆମେ ଯିବା।
ବିଭିନ୍ନ ଆମର ଦୈନନ୍ଦିନ ଆବଶ୍ୟକ ଜିନିଷ ଯଦି ଆମେ କହିବା, ଆଜି ଦର ହୁ ହୁ ହେଇ ବଢ଼ି ଚାଲିଛି। ତା ଭିତରେ ଗୋଟେ ପେଟ୍ରୋଲ ଡିଜେଲ, ଯେଉଁଟାକି କୁହାଯାଉଛି ଯେ ବଜେଟ୍ ଉପସ୍ଥାପନ ପରେ ହ୍ରାସ ପାଇବ ବୋଲି କୁହାଯାଉଛି, କାରଣ ଲଗାତାର ଭାବେ ଏହାର ରେଟ୍ କମେଇନି। ଆପଣ କିଭଳି ଭାବରେ ଦେଖୁଛନ୍ତି? ସତରେ ପେଟ୍ରୋଲ ଡିଜେଲ, ହଁ, ସୁନା, ଗୋଟେ ସୁନାର ଦର ମଧ୍ୟ କମିବ ବୋଲି ଆଶା କରାଯାଉଥିଲା, କାରଣ 84,000 ହେଲାଣି 24 କ୍ୟାରେଟ୍ ଯଦି କହିବା। ଆକୁ କିଭଳି ଦେଖୁଛନ୍ତି? ଏଇଟା ଆର ଗୋଟେ ସ୍ଥାୟୀ ସମାଧାନ ଦରକାର କି ନାହିଁ? ବଜେଟରେ ଆକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେବା ଦରକାର କି?
ଶୁଣନ୍ତୁ, ସୁନାଟା ଲୋକ ଇନଭେଷ୍ଟମେଣ୍ଟ ପର୍ପସ୍ରେ କିଣନ୍ତି। ଆମେ ସେୟାର ମାର୍କେଟରେ ପଇସା ଲଗାଉ ଫର୍ ଇନଭେଷ୍ଟମେଣ୍ଟ ପର୍ପସ୍ରେ। ସେୟାର ମାର୍କେଟ ଯଦି ଏତେ ବେନିଫିଟେଡ଼ ନ ହେବ, ତାହେଲେ କ'ଣ ହେବ? ସୁନାରେ ଲୋକ ଇନଭେଷ୍ଟମେଣ୍ଟ କରିବାକୁ ଚେଷ୍ଟା କରିବେ। ନ୍ୟାଚୁରାଲି ସୁନାର ରେଟ୍ଟା ବି ବଢ଼ିପାରେ, କମିବ ବୋଲି ଆପଣ ଭାବନ୍ତୁନି। ଏଇଟା ସୁନାଟା ଆମର କିଛି ଦିନ ଦୈନିକ କାମରେ କିଛି ଲାଗେ ନାହିଁ। It is only for investment purpose. ସୁନା ହଉ, ସେୟାର ହଉ, ଷ୍ଟକ୍ ହଉ, ଯେଉଁଟାକି ଆମର ଇଏ ଚାଲିଛି।
କିନ୍ତୁ ସାଧାରଣ ଲୋକଟେ ସବୁବେଳେ ସୁନାକୁ ନେଇକି ଥାଏ ନା।
ସାଧାରଣ ନାଇଁ, ସୁନାଟା ନେଇକିରି ଲୋକ ଖାଇବା ପିଇବା ତ ସୁନା ଉପରେ ହୁଏନି। ସୁନାଟା ହେଉଛି ଆପଣଙ୍କର ଭବିଷ୍ୟତ ପାଇଁ ଆପଣ ସଞ୍ଚିତ କରିକି ରଖନ୍ତି ସୁନାଟାକୁ। ସୁନାର ରେଟ୍ ବଢ଼ିଲେ ଆପଣ ଭବିଷ୍ୟତରେ ଆପଣଙ୍କର କିଛି ବେନିଫିଟ୍ ପାଇବେ ବୋଲି। କାହିଁକିନା ସେଟାକୁ ସ୍ତ୍ରୀ ଧନ ବୋଲି କହୁଥିଲେ ଆଗରେ, କାହିଁକିନା ବାପ ଘରୁ ସେଟା ନେଇକି ଆସନ୍ତି। ଯଦି ସ୍ୱାମୀ ପାଖରେ କିଛି କି ଶ୍ୱଶୁର ଘରେ କିଛି ଅସୁବିଧା ହୁଏ, ତାହେଲେ ସେ ସ୍ତ୍ରୀ ଧନଟା ସେମାନଙ୍କୁ ହେଲ୍ପ କରିବ। ତେଣୁ ସୁନାଟା ଯେତିକି ଆପଣ ଭାବୁଛନ୍ତି ସୁନା, ମୁଁ ସେଥିପାଇଁ କହିଲି, ଆପଣଙ୍କୁ ସେତେବେଳେ କହିଥିଲି ଇନଭେଷ୍ଟମେଣ୍ଟ। ଆପଣ ଯଦି କିଛି ଡିଡକ୍ସନ୍ ଦେଇଥାନ୍ତେ ସେଭିଙ୍ଗସ୍ ଉପରେ, ଆମର କ୍ୟାସ୍ ହିସାବରେ ବି ଲୋକ ସେଭିଂ କରିପାରିଥାନ୍ତେ। ଆପଣ ସୁନାଟାକୁ ବିକିକିରି ଇଏ କରିବେ। ତେଣୁ ସୁନାଟା ଭାବନ୍ତୁନି ଯେ ଆମର ଗୋଟେ ନେସେସିଟି ଜିନିଷ ବୋଲି।
କିନ୍ତୁ ପେଟ୍ରୋଲ ଡିଜେଲ କଥା ଆମେ
ପେଟ୍ରୋଲ ଦେଖନ୍ତୁ, ଇଭି ଗାଡ଼ିକି ଯଦି ଆମେ ବେଶୀ ଗୁରୁତ୍ୱ ଦେବା, ଧୀରେ ଧୀରେ ପେଟ୍ରୋଲ କମିଛି, ଶସ୍ତା ହେଇଛି।
ମଧ୍ୟ କମିଛି ଏଥର ଯଦି ଶସ୍ତା ହେଇଛି।
ତାପରେ ଆମର ଯଦି ଇଭି ଗାଡ଼ିକି ଆମେ ଯଦି ବେଶୀ ଇମ୍ପୋର୍ଟାନ୍ସ ଦେବା, ପେଟ୍ରୋଲ ଡିଜେଲ ଉପରେ ଲୋକଙ୍କର ଡିପେଣ୍ଡେନ୍ସି ଏତେ ରହିବନି। ହଁ, ତେଣୁ ଆପଣ ବେଶ ହେଲେ ହଁ, ତେଣୁ ଆପଣ ଯଦି ଇଭି ଗାଡ଼ିଟାକୁ ୟୁଜ୍ କରିବେ, ନ୍ୟାଚୁରାଲି ଆପଣଙ୍କର ପେଟ୍ରୋଲ ଡିଜେଲର ବହୁତ ଜିନିଷ କମିଯିବ। କମିଗଲେ ଆପଣଙ୍କର ନ୍ୟାଚୁରାଲି ଲୋକଙ୍କର ଡିମାଣ୍ଡ, ସବୁବେଳେ ସପ୍ଲାଇ ଡିମାଣ୍ଡ ଉପରେ ଆପଣଙ୍କର ରେଟ୍ଟା ଭ୍ୟାରି କରେ। ଯଦି ଆପଣଙ୍କର ଡିମାଣ୍ଡଟା କମିଯାଉଛି, ତେଣୁ ସେଇ ଅନୁସାରେ ରେଟ୍ଟା ବି କମିବ ବୋଲି ଆମେ ଆଶା କରୁଛୁ।
ତ ଯଦି ଆମେ ଦେଖିବା, ଗୋଟେ କୁହେ ସକ୍ଷମ ଅଙ୍ଗନବାଡ଼ି ଯୋଉ ଯୋଜନା କରାଯାଇଛି, ସେଥିରେ ଗର୍ଭବତୀ ମହିଳାଙ୍କୁ ଫୋକସ୍ କରାଯାଇଛି ଏବଂ ଅପପୁଷ୍ଟି ଯେଉଁମାନେ ପିଲା ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କରାଯାଉଛି। ଯଦି ପଦକ୍ଷେପ ନେବା, ଏଇଟା କେତେ ସକ୍ସେସ୍ ହବ ଏଇ ମଡେଲଟି, ଆପଣ କହିବେ ସକ୍ଷମ ଅଙ୍ଗନବାଡ଼ି?
ଦେଖନ୍ତୁ, ଆମର ସଂଖ୍ୟା ଅଲରେଡ଼ି ଆମର ଅଙ୍ଗନବାଡ଼ି ଜିନିଷଟି ଅଛି। ଏଇଟା ମାନେ ନାହିଁ ଯେ ଏଇଟା ନୂଆକିରି ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତେଣୁ ଏଇଟା ତ ଅଲରେଡ଼ି ଆମର ସକ୍ସେସଫୁଲି ରନ୍ କରୁଛି। ତେଣୁ ଏଇଟାରେ ଆଉ ନୂଆ କିଛି ନୁହଁ, ଜଷ୍ଟ ଆଡ଼ିସନାଲ୍ ଖର୍ଚ୍ଚ ସେମାନେ ଅଧିକା ବଢ଼େଇଛନ୍ତି।
ତ ବଜେଟକୁ ନେଇ ଏଥର ଦେଶବାସୀ ନିଶ୍ଚିତ ଭାବରେ ଖୁସି ଅଛନ୍ତି ବୋଲି ଆପଣ
ହଁ, ନିଶ୍ଚିତ ଭାବରେ। Thank you.
ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବଜେଟ୍ ସମ୍ପର୍କିତ ଅଧିକ ଆଲୋଚନା କରିଥିଲେ ଆଇସିଏଆଇର ଚେୟାରପର୍ସନ ଜାହ୍ନବୀ ଦେଓ। ତେବେ ବହୁତ କଥା ଜାଣିଲେ, କିନ୍ତୁ ବଜେଟ୍ କେମିତି କେମିତି ଇମ୍ପ୍ଲିମେଣ୍ଟ ହେବ ଏବଂ ତାହା କେତେ ଲୋକଙ୍କ ଆବଶ୍ୟକତା ଅନୁସାରେ ଏଥର ସରକାର ପ୍ରସ୍ତୁତ କରିଛନ୍ତି, ସେ ବିଷୟରେ ତମାମ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।